ଜୟ ଜଗନ୍ନାଥ ପିଲାମାନେ, ସମସ୍ତ +2 ପିଲାମାନେ, ଆର୍ଟ୍ସ ହୁଅନ୍ତୁ, କମର୍ସ, ସାଇନ୍ସ, ସମସ୍ତଙ୍କ ପାଇଁ ଆଜି ଭିଡ଼ିଓରେ ଆମେ ଦେଖିବା ତମର ଇଣ୍ଟରନାଲରେ ପିଲାମାନେ MIL ଓଡ଼ିଆର ଗୋଟେ ଟପିକ୍ ଅଛି ପିଙ୍ଗଳାର ଅଭିସାର, ଯେଉଁଟାକି ଲେଖିଛନ୍ତି ଶ୍ରୀ ରାଧାମୋହନ ଗଡ଼ନାୟକ। ଏ ଟପିକ୍ଟା ତମର ଇଣ୍ଟରନାଲ ଏକ୍ଜାମରେ ଆସିବ। ତ ଏଇଟା ଗୋଟେ ପଦ୍ୟ ବିଭାଗ, ତ ମାଇଣ୍ଡଫୁଲି ଶୁଣନ୍ତୁ ପିଲାମାନେ। ଆଜି ଆପଣମାନଙ୍କୁ ଗପ ଆକାରରେ ଷ୍ଟୋରିଟାକୁ ବୁଝେଇବାକୁ ଚେଷ୍ଟା କରିବି। ଆଶା କରୁଛି ଯେମିତି ବି ଗଧ ପିଲା ହେଇଥାନ୍ତୁ, ସମସ୍ତେ ୟାକୁ ବୁଝିଯିବେ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଯାହା ବି କୋଶ୍ଚିନ୍ ପିଙ୍ଗଳାର ଅଭିସାର ଆସିବ, ଆପଣମାନେ ନିହାତି ଆନ୍ସର୍ ଲେଖିପାରିବେ। ଇଣ୍ଟରନାଲରେ ତମେ ଟିକେ ଜାଣି ରଖ ପିଲାମାନେ, MCQ 5ଟା, 2 ମାର୍କିଆ 3ଟା, 3 ମାର୍କିଆ 3ଟା ତମର ପଡ଼ିବ। ଲଙ୍ଗ କୋଶ୍ଚିନ୍ ଜମାରୁ ବି ଆସିବନି। ଚାଲନ୍ତୁ ଷ୍ଟାର୍ଟ କରିବା ପିଙ୍ଗଳାର ଅଭିସାର। ଦେଖ ପିଲାମାନେ, ଏଇ କବିତାଟିକୁ ରାଧାମୋହନ ଗଡ଼ନାୟକ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧ ନବମ ଅଧ୍ୟାୟରୁ ସଂଗ୍ରହ କରିଛନ୍ତି। ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧ ନବମ ଅଧ୍ୟାୟରୁ କବି ରାଧାମୋହନ ଗଡ଼ନାୟକ ପିଙ୍ଗଳାର ଅଭିସାରକୁ ସଂଗ୍ରହ କରିଛନ୍ତି। ପୂର୍ବ କାଳରେ ଅବଧୂତ ନାମକ ଜଣେ ଥିଲେ, ଯେ କି ଯଦୁ ରାଜାଙ୍କୁ ନିଜର 24 ଗୁରୁଙ୍କ ପ୍ରସଙ୍ଗ ବର୍ଣ୍ଣନା କଲାବେଳେ ପିଙ୍ଗଳା ବେଶ୍ୟାକୁ ଗୁରୁ କରିଥିବା କଥା, ଅର୍ଥାତ୍ ଗୁରୁ କ'ଣ ତାକୁ କହିଥିଲେ ସେ ବିଷୟରେ ଉଲ୍ଲେଖ କରିଛନ୍ତି। ତାଙ୍କର ସେଇ ଭାବନାକୁ କି ପିଙ୍ଗଳା ବେଶ୍ୟା ମନରେ ଯେଉଁଭଳି ଭାବ ଦେଖାଦେଇଛି, ଗୁରୁ ତାଙ୍କୁ ଯାହା କହିଥିଲେ ପିଙ୍ଗଳାକୁ ତା ମନରେ କ'ଣ ସବୁ ଭାବନା ଦେଖାଦେଇଥିଲା, ତାହାକୁ ଆହୁରି ଚମତ୍କାର ଭାବେ, ଅର୍ଥାତ୍ ଆହୁରି ସୁନ୍ଦର ଭାବେ ପ୍ରକାଶ କରିଛନ୍ତି କିଏ? କବି ରାଧାମୋହନ ଗଡ଼ନାୟକ। ବୁଝିପାରିଲ ଏଇ ଲାଇନ୍ ଟିକ? ପୂର୍ବରୁ ଅବଧୂତ ଥିଲେ ଜଣେ, ସେ ଯଦୁରାଜାଙ୍କୁ ନିଜର 24 ଗୁରୁଙ୍କ ବିଷୟରେ ବର୍ଣ୍ଣନା କଲାବେଳେ ପିଙ୍ଗଳା ବେଶ୍ୟାକୁ ଗୁରୁ କ'ଣ କହିଥିଲେ ତାହାକୁ ଉଲ୍ଲେଖ କରିଛନ୍ତି। ସେ ପିଙ୍ଗଳା ବେଶ୍ୟା ମନରେ ଯେଉଁଭଳି ଭାବନା ଦେଖାଦେଇଛି, କବି ତାହାକୁ ଆହୁରି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ଏହି କବିତାରେ। ଏଇଠୁ ଆସିଗଲା ପିଙ୍ଗଳା ବିଷୟରେ ବର୍ତ୍ତମାନ ଦେଖିବା। ଦେଖ, ବିଦେହ ନଗରର ରୂପଜୀବୀ ହେଉଛି ପିଙ୍ଗଳା। ପିଙ୍ଗଳା କେଉଁ ନଗରର ଅଟେ? ବିଦେହ ନଗରର। ଏଇଟା ଅଣ୍ଡରଲାଇନ୍ କର ପିଲାମାନେ, 1 ମାର୍କ ଆସିବ। ବିଦେହ ନଗରର ରୂପଜୀବୀ ହେଉଛି ପିଙ୍ଗଳା। ସେ କ'ଣ କରେ ନା ଧନ ଅର୍ଜନ ଉଦ୍ଦେଶ୍ୟରେ, ଧନ ଅଧିକ ପାଇବା ପାଇଁ ବା ଟଙ୍କା ଅଧିକ ପାଇବା ପାଇଁ ଧନୀ ପୁତ୍ରମାନଙ୍କୁ ଆମନ୍ତ୍ରଣ କରେ। ଧନୀ ଯେଉଁମାନେ ଧନିକ ଶ୍ରେଣୀର ପୁଅ ଥିଲେ ତାଙ୍କମାନଙ୍କୁ ଡାକିଥାଏ ବା ଆମନ୍ତ୍ରଣ କରେ। ତାପରେ ସେମାନଙ୍କୁ ଅଙ୍ଗସୁଖ ଦେଇ ନିଜେ ଚଳିବାର ସାମର୍ଥ୍ୟ ସଂଗ୍ରହ କରେ। ସେମାନଙ୍କୁ ମାନେ ଯେଉଁମାନଙ୍କୁ ଡାକିଥାଏ ଧନିକ ଶ୍ରେଣୀର ପୁଅମାନଙ୍କୁ, ତାଙ୍କୁ ନିଜର ଅଙ୍ଗସୁଖ ଦେଇକି ନିଜେ ଚଳିବା ପାଇଁ ତାଙ୍କଠୁ କିଛି ଅର୍ଥ ବା ଟଙ୍କା ସଂଗ୍ରହ କରେ। କିଏ ସଂଗ୍ରହ କରେ? ପିଙ୍ଗଳା। କାହାଠାରୁ? ଧନିକ ପୁଅମାନଙ୍କ ଠାରୁ। କିପରି? ନିଜର ଅଙ୍ଗସୁଖ ଦେଇ। ଥରେ ପିଙ୍ଗଳା ଏକ ଧନୀ ପୁଅକୁ ନିଜ ଗୃହକୁ ଘରକୁ ଆସିବା ପାଇଁ ସଂକେତ ଦେଲା ବା ତାକୁ ଆମନ୍ତ୍ରଣ କଲା। କାହାକୁ? ଗୋଟେ ଧନୀ ପୁଅକୁ ଥରେ ପିଙ୍ଗଳା ଡାକିଥିଲା ବା ଆମନ୍ତ୍ରଣ କଲା। ଧନୀ ପୁତ୍ର ମଧ୍ୟ ଆସିବା ପାଇଁ ସ୍ୱୀକୃତି ଦେଲା। ସେ ଧନିକ ଶ୍ରେଣୀର ପୁଅଟି ସ୍ୱୀକୃତି ଦେଲା, ହଁ ମୁଁ ତ ଘରକୁ ଯିବି ବା ତୋ ପାଖକୁ ଯିବି। ଧନୀ ପୁଅ ଆସିବ ଏବଂ ସେ ତାଠାରୁ ଅଧିକ ଧନ ସଂଗ୍ରହ କରିବ, ସେହି ଉଦ୍ଦେଶ୍ୟରେ ସେ ନିଜକୁ ଅପେକ୍ଷାକୃତ ଅଧିକ ସଜେଇଲା। ମାନେ ସବୁବେଳେ ଯେମିତି ସଜେଇ ହୁଏ, ଇଏ ତ ଅଧିକ ବଡ଼ ଧନୀ ପୁଅ, ତେଣୁକରି ୟାକୁ ଆକର୍ଷିତ କରିବା ପାଇଁ ସେ ଆହୁରି ଅଧିକ ସଜେଇ ହେଲା। କିଏ? ପିଙ୍ଗଳା। ସୁନ୍ଦର ବସ୍ତ୍ରରେ ନିଜକୁ ଆକର୍ଷଣୀୟ କଲା। ସୁନ୍ଦର ବସ୍ତ୍ର ପିନ୍ଧିକି ନିଜକୁ ଆକର୍ଷଣୀୟ କଲା। କାହା ପାଇଁ? ଧନୀ ପୁଅ ପାଇଁ ନିଜକୁ ଆକର୍ଷିତ କରିବା ପାଇଁ। ସନ୍ଧ୍ୟାରେ ଧନୀ ପୁତ୍ରକୁ ଅପେକ୍ଷା କରିଥିବା ସମୟରେ ତା ନିକଟରେ ଅନେକ କାମୀ ପୁରୁଷ ପହଞ୍ଚିଲେ। କାମୀ ପୁରୁଷ ମାନେ କ'ଣ? ଯେଉଁମାନଙ୍କ ମନରେ କାମନା ହିଁ ଥାଏ। ସନ୍ଧ୍ୟା ସମୟରେ ଧନୀ ପୁତ୍ରକୁ ଅପେକ୍ଷା କରିଥିବା ସମୟରେ ତା ପାଖରେ, ତା ନିକଟରେ ଅନେକ କାମୀ ପୁରୁଷ ପହଞ୍ଚିଲେ, ବହୁତ ସାରା ପୁରୁଷ ଯାଇକି ପହଞ୍ଚିଲେ, ଯେଉଁମାନଙ୍କ ମନରେ କାମନା ହିଁ ଭରିଥାଏ। ମାତ୍ର ଅଧିକ ଧନ ପାଇବା ଆଶାରେ ସେ କାହାକୁ ଗ୍ରହଣ କଲା ନାହିଁ। କିନ୍ତୁ ସେ କ'ଣ କଲା କି ଏଠି ଯେତିକ ପୁଅ ସବୁ ଯାଇକି ତା ପାଖରେ ପହଞ୍ଚିଲେ, ତାଙ୍କ ସମସ୍ତକୁ ଉପେକ୍ଷା କଲା। କାହିଁକି ନା ସେ ସବୁଠାରୁ ଧନୀ ପୁଅକୁ ଅପେକ୍ଷା କରି ବସିଛି, ତାଠାରୁ ଅଧିକ ଧନ ପାଇବ, ସେଇ ଆଶାରେ ଏମାନଙ୍କୁ କାହାକୁ ବି ଗ୍ରହଣ କଲା ନାହିଁ। ମାତ୍ର ଦୁର୍ଭାଗ୍ୟବଶତଃ ସେଦିନ ସ୍ୱୀକୃତି ଦେଇଥିବା ଧନୀ ପୁତ୍ର ବି ଆସିଲା ନାହିଁ। ଦୀର୍ଘ ସମୟ ଧରି ଅପେକ୍ଷା କରି ପିଙ୍ଗଳା ବ୍ୟସ୍ତ ହୋଇପଡ଼ିଲା। ବହୁତ ସମୟ ଅପେକ୍ଷା କଲା ସେ ଧନୀ ପୁଅଟାକୁ, ତାପରେ ସେ ଧୀରେ ଧୀରେ ବ୍ୟସ୍ତ ହୋଇପଡ଼ିଲା। ବହୁତ ସମୟ ଅପେକ୍ଷା କଲା ଧନୀ ପୁଅ ଆସିବା ପାଇଁ, କିନ୍ତୁ ସେ ବ୍ୟସ୍ତ ଲାଷ୍ଟକୁ ହୋଇପଡ଼ିଲା। ଘରେ ନିଶ୍ଚିନ୍ତ ରୂପେ ରହିପାରିଲା ନାହିଁ କିମ୍ବା ଦୁଆରେ ବସି ଅପେକ୍ଷା କରିପାରିଲା ନାହିଁ। ସେ ଘରେ ନିଶ୍ଚିନ୍ତ ରୂପେ ରହିପାରିଲା ନାହିଁ ଆଉ, କିମ୍ବା ଦୁଆରେ ଆଉ ବସିକି ଅପେକ୍ଷା କରିବା ପାଇଁ ତା ପାଖରେ ଧୈର୍ଯ୍ୟ ନଥିଲା। ସେ ସେତେବେଳକୁ ଧୈର୍ଯ୍ୟହରା ହୋଇପଡ଼ିଛି। ଘର ବାହାର ବୁଲି ବୁଲି ସେ ଅସ୍ଥିର ହୋଇପଡ଼ିଲା। ଖାଲି ଘର ବାହାର, ଘର ବାହାର ଏମିତି ପଦାଚରଣ କରି ବା ଅପେକ୍ଷା କରି ସେ ଅସ୍ଥିର ହୋଇପଡ଼ିଲା। କାରଣ ଗୋଟେ ଲୋକକୁ ସେ ଅପେକ୍ଷା କରି ବସିଲାଣି ବହୁତ ସମୟ, ତାପରେ ବି ଏପର୍ଯ୍ୟନ୍ତ ଆସିନି ଧନୀପୁତ୍ରଟି, ତେଣୁ ସେ ବହୁତ ଅସ୍ଥିର ହୋଇପଡ଼ିଲା ଅପେକ୍ଷା କରି କରି। ରଜନୀ ଅର୍ଦ୍ଧେକ ଭୋଗ ହେଲା। ରଜନୀ ଅର୍ଦ୍ଧେକ ଭୋଗ ହେଲା ମାନେ କ'ଣ? ମାନେ ରାତି ଅଧ ହେଲା, ମଧ୍ୟରାତ୍ରି ହୋଇଗଲା। ମଧ୍ୟରାତ୍ରି ହେଲା ପରେ ମଧ୍ୟ ଧନୀପୁତ୍ର ନ ଆସିବାରୁ ପିଙ୍ଗଳା ମନ ଦୁଃଖରେ ଘରେ ବସି ରହିଲା। ଯେତେବେଳେ ଅଧରାତି ମାନେ ମଧ୍ୟରାତ୍ରି ହେଇସାରିଲାଣି, ତଥାପି ଧନୀପୁତ୍ର ଆସିଲାନି, ତେଣୁ ସେ ନ ଆସିବାରୁ ପିଙ୍ଗଳା ମନ ଦୁଃଖରେ ଘରେ ବସି ରହିଲା। ପିଙ୍ଗଳା ମନ ଦୁଃଖରେ ଘର ଭିତରେ ବସିକି ରହିଲା। ପିଙ୍ଗଳା ମନରେ ଦୁଃଖ ଓ ହତାଶ ଭାବରୁ ବୈରାଗ୍ୟ ସୃଷ୍ଟି ହେଲା। ପିଙ୍ଗଳା ମନରେ ଦୁଃଖ ଆସିଲା, ଦୁଇରେ ତା ମନରେ ହତାଶ ଭାବ ଆସିଲା, ତେଣୁ ବୈରାଗ୍ୟ ସୃଷ୍ଟି ହେଲା। ବୈରାଗ୍ୟ ମାନେ କ'ଣ? ମାନେ ମନରେ ବହୁତ ଦୁଃଖ ଦୁର୍ଦ୍ଦଶା, ଯେଉଁଟାକି ଆମେ କହୁଛେ କି ମନରେ ବହୁତ କଷ୍ଟ ସୃଷ୍ଟି ହେଲା ତା ମନରେ। କାହା ମନରେ? ପିଙ୍ଗଳା ମନରେ। ସେ ମନ ସ୍ଥିର କରି ନିଜର ଅନ୍ତର ଭିତରେ, ସେ ମନ ସ୍ଥିର କରିକି ନିଜର ଅନ୍ତର ଭିତରେ ପରମାତ୍ମାଙ୍କର ସତ୍ତାକୁ ଅନୁଭବ କଲା। ସେ ମନକୁ ସ୍ଥିର କଲା, ମାନେ ତା ମନ ସର୍ବଦା ଅସ୍ଥିର ରହୁଥିଲା, ସେ ତାପରେ ମନଟାକୁ ସ୍ଥିର କରିକି ତା ଅନ୍ତରରେ ବା ତା ଆତ୍ମାରେ ଭଗବାନଙ୍କ ସତ୍ତାକୁ ବା ଭଗବାନଙ୍କୁ ଅନୁଭବ କଲା। କିଏ ଅନୁଭବ କଲା? ପିଙ୍ଗଳା। କ'ଣ ପାଇଁ ଅନୁଭବ କଲା? କାରଣ ତା ମନରେ ବୈରାଗ୍ୟ ସୃଷ୍ଟି ହେଲା। ବୁଝିପାରୁଛ? ତାପରେ ନିଜ ଜୀବନର ଅତୀତକୁ ମନେ ପକାଇ ଅନୁତାପ କଲା। ମାନେ ଅତୀତରେ ସେ କ'ଣ ସବୁ କରିଥିଲା ତାକୁ ମନେ ପକେଇକି ସେ ବହୁତ ଅନୁତାପ କଲା, ଭାଙ୍ଗି ପଡ଼ିଲା। ସେ ଅନୁଭବ କଲା ତା ନିକଟରେ ବିରାଜମାନ କରିଛନ୍ତି ପ୍ରକୃତ ପ୍ରିୟତମ। ସେ ଶେଷରେ ଅନୁଭବ କଲା କି ତା ନିକଟରେ ବା ତା ପାଖରେ ବିରାଜମାନ କରିଛନ୍ତି ବା ଆବିର୍ଭୂତ ହୋଇଛନ୍ତି, ଆସି ପହଞ୍ଚିଛନ୍ତି କିଏ? ପ୍ରକୃତ ପ୍ରିୟତମ। ପ୍ରକୃତ ପ୍ରିୟତମ ବୋଲି ଏଠି କାହା କୁହାଯାଇଛି ନା ଭଗବାନଙ୍କୁ କୁହାଯାଇଛି ପ୍ରକୃତ ପ୍ରିୟତମ ବୋଲି। ଯେତେବେଳେ ସେ ଦୁଃଖରେ ଭାଙ୍ଗି ପଡ଼ିଲା, ତା ମନରେ ବୈରାଗ୍ୟ ଭାବ ସୃଷ୍ଟି ହେଲା, ତାପରେ ସେ ଭଗବାନଙ୍କୁ ସ୍ମରଣ କରିଛି ଏବଂ ମନରେ ଭାବିଛି କି ଆଜି ମୋ ନିକଟରେ ଭଗବାନ, ସ୍ୱୟଂ ଭଗବାନ ବା ପ୍ରକୃତ ପ୍ରିୟତମ ଆସିକି ପହଞ୍ଚିଛନ୍ତି, ଯାହାକୁ ପାଇ ସେ ଜୀବନର ପ୍ରକୃତ ମୂଲ୍ୟାୟନ କରିପାରିବ, ଯାହାକୁ ପାଇ ସେ ମାନବ ଜୀବନର ବା ପ୍ରକୃତ ମୂଲ୍ୟାୟନ, ମୂଲ୍ୟାୟନ ମାନେ କ'ଣ? ମାନ ନିର୍ଦ୍ଧାରଣ କରିପାରିବ। ସୁନ୍ଦର ଶରୀର ପ୍ରତି ତାର ବିତୃଷ୍ଣା ଆସିଲା। ତାର ଯେଉଁ ସୁନ୍ଦର ଶରୀର ଥିଲା ତା ପ୍ରତି ତାର ବିତୃଷ୍ଣା ମାନେ କ'ଣ? ଘୃଣା ଆସିଲା। କାହାର? ପିଙ୍ଗଳାର। ପିଙ୍ଗଳାର ଯେଉଁ ସୁନ୍ଦର ଶରୀର ଥିଲା ତାକୁ ସେ ବର୍ତ୍ତମାନ ତା ମନରେ ସେ ସୁନ୍ଦର ଶରୀର ପ୍ରତି ଘୃଣା ଆସିଲା। ରକ୍ତ, ମାଂସ, ମଳମୂତ୍ର, କଫ, ବାତ, ପିତ୍ତ, ଅସ୍ଥି ପଞ୍ଜରା, ନଖ, ଲୋମ ଓ କେଶର ଶରୀରକୁ ସେ ଘୃଣା କଲା। ଅର୍ଥାତ୍ ସେ ନିଜର ଯେଉଁ ରକ୍ତ, ମାଂସ, ମଳମୂତ୍ର, କଫ, ବାତ, ପିତ୍ତ, ନଖ, ଲୋମ, କେଶକୁ ନେଇ ଗଠିତ ଶରୀରକୁ ସେ ଘୃଣା କଲା। କାହା ଶରୀରକୁ? ନିଜ ଶରୀରକୁ। ସେ ସର୍ବ ଜୀବାତ୍ମା ନିର୍ଗୁଣ ମହାତ୍ମାଙ୍କୁ ନିଜର ଭତ୍ତା ରୂପେ, ଭତ୍ତା ନୁହଁ ପିଲାମାନେ, ସତ୍ତା ରୂପେ ଗ୍ରହଣ କରି ଜୀବନକୁ ସାର୍ଥକ କରିବ ବୋଲି ବିଚାର କଲା। ସେ ଶେଷରେ ବିଚାର କଲା କି ମୁଁ ପରମାତ୍ମା ବା ଭଗବାନଙ୍କୁ ସ୍ମରଣ କରିବି ଏବଂ ନିଜର ସତ୍ତା ରୂପେ ଭଗବାନଙ୍କୁ ଗ୍ରହଣ କରି ଜୀବନକୁ ମୋର ସାର୍ଥକ କରିବି ବୋଲି କିଏ ଭାବିଲା? ପିଙ୍ଗଳା। ଭାଗବତର ଏହି କଥାବସ୍ତୁକୁ ଆହୁରି କାବ୍ୟିକ, ଅର୍ଥାତ୍ ଏଇ ଭାଗବତର ଏଇ ପିଙ୍ଗଳାର ଅଭିସାର କାବ୍ୟିକ ବା କବିତାଟିକୁ ଆହୁରି ଆକର୍ଷଣୀୟ କରି ରଚନା କରିଛନ୍ତି କବି ରାଧାମୋହନ ଗଡ଼ନାୟକ, ଯାହାର ନାମ ସେ ପିଙ୍ଗଳାର ଅଭିସାର ରଖିଦେଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଗପଟି ବହୁତ ଭଲ ଲାଗିଥିବ। ଆଉ ଏତେ ବେସିକ୍ରେ କେହି ବି ଆପଣମାନଙ୍କୁ ବୁଝେଇବେନି। ଏଇଟା ଇଣ୍ଟରନାଲ୍ ପିଲାମାନେ ଆସିବ। ଯଦି 1 ମାର୍କିଆ ଆସିଲା, MCQ attend କରିପାରିବ। ଯଦି 2 ମାର୍କିଆ କୌଣସି କ୍ୱେଶ୍ଚିନ୍ ଆସିଲା, ଆପଣମାନେ ଯଦି ଗପଟିକୁ ମାଇଣ୍ଡଫୁଲି ଶୁଣିଥିବେ, ତାହେଲେ ନିହାତି ଆଟେଣ୍ଡ କରିବେ। ଆଗକୁ ଆମେ ୟାର MCQ, 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍ ସିଲେକ୍ସନ୍ ସବୁ ଡିସ୍କସନ୍ କରିବା। ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।